ବିଜେପି ସରକାର ରାଜ୍ୟ ଗାଦି ସମ୍ଭାଳିଛି, ଅର୍ଥାତ୍ ସବକା ବିନାଶ ସବକା ବିକାଶ। ଏବେ ସମସ୍ତଙ୍କର ବିନାଶ ହୋଇବ ଯେବେଠାରୁ ବିଜେପି ସରକାର ସମସ୍ତ କ୍ଷମତାକୁ ଅକ୍ତିଆର କରିଛି। ବିଜେପି ସରକାର ଗାଦିକୁ ଆସେ ନାହିଁ, ନିରୀହ ଜନତାମାନଙ୍କର ସର୍ବନାଶ କରିବାକୁ ଆସିଛି। ସବକା ବିନାଶ ସବକା ହତାଶ, ବିଜେଡି ବିଧାୟକ ଅରୁଣ ସାହୁ ଏଭଳି ମନ୍ତବ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ବିଜେପି ସରକାରକୁ ଏବେ ତେରେଛା ବାଣ ମାରି ଘାଇଲା କରିଛନ୍ତି ଅରୁଣ ସାହୁ। ଗୃହରେ ମୁଲତବୀ ପ୍ରସ୍ତାବରେ ଭାଗ ନେଇ ସରକାରଙ୍କ ଉପରେ ଗର୍ଜି ଯାଇଛନ୍ତି ବିଜେଡିର ବିଧାୟକ ଅରୁଣ ସାହୁ। କହିଲେ, ସବକା ବିନାଶ ସବକା ହତାଶ ହୋଇବ କେବଳ ବିଜେପି ସରକାର ପାଇଁ। ଦର ବୃଦ୍ଧି ରୋକିବାରେ ସରକାର ଏବେ ବିଫଳ ହେଲାଣି। ନିରୀହ ଜନତା ଏବେ କଲବଲ ହୋଇ ପ୍ରାଣ ତାର ଛାଡ଼ିବାକୁ ବସିଲାଣି। ଡବଲ ଇଞ୍ଜିନ୍ ସରକାରରେ ମୁଁ ଭାବିଥିଲି ଗୋଟେ ମିଛ କହିବେ, କିନ୍ତୁ ଡବଲ ମିଛ କହିଦେଲେ ଡବଲ ଇଞ୍ଜିନ୍ ସରକାର। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏଭଳି କିଛି କଥା କହିଛନ୍ତି ଅରୁଣ ସାହୁ, ଯିଏକି ନୟାଗଡ଼ର ବିଧାୟକ ଅଟନ୍ତି। ଅରୁଣ ସାହୁ ଆହୁରି ମଧ୍ୟ କହିଛନ୍ତି, କେବଳ ବ୍ୟାଙ୍କରେ ଟଙ୍କା ରଖିଦେଲେ ସୁଧ କମିଯାଇଛି, ଆଉ ନିବେଶରେ ମଧ୍ୟ ରିଟର୍ଣ୍ଣ କମିଛି, ଆଉ ଲୋକମାନଙ୍କର ପ୍ରାପ୍ୟ ମଧ୍ୟ କମିଯାଇଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଯାଇଛି। ଯେଉଁଭଳି ରଙ୍ଗ ବଦଳାଉଛନ୍ତି, ରଙ୍ଗର ମୂଲ୍ୟ ବଢ଼ିବା ସ୍ୱାଭାବିକ କଥା। ନିର୍ବାଚନ ସରିବା ପରେ ସରକାର ଯଦି ଅନ୍ଧମୁକ ବଧିର ପାଲଟେ, ତେବେ ଏଠି ନିରୀହ ଜନତା କହିବ ବା କାହାକୁ? ବ୍ୟବସାୟୀଙ୍କର କଥା କହିଲେ ଆପଣମାନଙ୍କୁ ବାଧିଯିବ, କାହିଁକିନା ଆପଣ ଆଦାନୀ ଅମ୍ବାନୀଙ୍କ ସହ ରହିଛନ୍ତି। କର୍ପୋରେଟର ହାଉସ୍ ମୁନାଫା ଫାଇଲରେ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ହେଡ୍ ସାର୍ ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ କହିଥିଲେ କି ଓଡ଼ିଶାରେ ପରିବର୍ତ୍ତନ ଲାଅ ଏବଂ ଓଡ଼ିଶାକୁ ଏକ ନମ୍ବର କର, କିନ୍ତୁ ସବୁଥିରେ ଦରଦାମ ମାଡ଼। ଶୋଇବା, ଖାଇବା, ପିନ୍ଧିବା ଠାରୁ ଆରମ୍ଭ କରି ମଣିଷ ପୋଡ଼ିବା ପର୍ଯ୍ୟନ୍ତ ବର୍ତ୍ତମାନ ଏବେ ଦର ବୃଦ୍ଧି ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ କ୍ଷେତ୍ରରେ ଜିଏସଟି ଦେଇ ଦେଇ ନିରୀହ ଲୋକଟିଏ ଏବେ ହନ୍ତସନ୍ତ ହେଉଛି। ସେଥିପାଇଁ ଦାୟୀ କେବଳ ଏ ଡବଲ ସରକାର। ମନ୍ତ୍ରୀ ଏକ ନମ୍ବର ହାଟକୁ ଗଲେ, କିନ୍ତୁ ଅମ୍ବାନୀଙ୍କର ରିଲାଏନ୍ସକୁ ଗଲେନି କାହିଁକି ନା ଲକ୍ଷଣ ଯେଉଁଠାରେ ଲକ୍ଷ୍ମଣ ରେଖାଟିଏ ଟଣାଯାଇଛି। ବିରୋଧୀ ଦଳରେ ବସିଥିବା ବେଳେ କହୁଥିଲେ ଭିଏଟ୍ କମାଅ, ତେବେ ତୁମେ ସେପଟେ କମାଉନ। ତୁମ ନାରା ବର୍ତ୍ତମାନ ସବକା ସାଥ ସବକା ବିକାଶ ସବକା ପ୍ରୟାସ ସବକା ବିଶ୍ୱାସ, ଏବେ ଏଥିରେ ଯୋଡ଼ି ହୋଇଯାଇଛି ସବକା ବିନାଶ ସବକା ହତାଶ। ଦର୍ଶକ ବନ୍ଧୁ, ଏବେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ନୟାଗଡ଼ର ବିଧାୟକ ଅରୁଣ ସାହୁ। Bureau report, Odisha press live.